ପ୍ରଣାମ।
ସର୍ବକାର୍ଯ୍ୟ ସିଦ୍ଧ ହୋଇ ସର୍ବକାର୍ଯ୍ୟ ମଙ୍ଗଳ ହେଉ ତୋର ମହିୟାନ ହୁଅ ବାପତନ। ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କରିବୁ ସ୍ଥାପନ।
ବାପା।
ବାବୁରେ।
ଆପଣ କଣ ମତେ ଖୋଜୁଥିଲେ?
ଖୋଜୁଥିଲି ମାନେ?
ହଁ।
ତମେ ଆଜିଠାରୁ ଠିକ 10 ବର୍ଷ ତଳେ ବିଦ୍ୟା ଅଧ୍ୟୟନ ପାଇଁ ଗୁରୁ ଆଶ୍ରମକୁ ଯାଇଥିଲ।
ହଁ ବାବା।
ଆଜି ଫେରିଲ। ମୁଁ ଶୁଣିଲି, ମୁଁ ଶୁଣିଛି, ମୁଁ କେମିତି ଜାଣିବିନି? ବାପା ହୋଇ ପୁତ୍ରର ସମ୍ବାଦ କ'ଣ ଜାଣିପାରିବନି?
ନାଇଁ ବାବା।
ମୁଁ ଜାଣିଛି ଆଜି ତମେ ଆସିଛ ବୋଲି। ଅବଶ୍ୟ ରାଜକାର୍ଯ୍ୟରେ ବ୍ୟସ୍ତ ରହି ମୁଁ ତମ ପାଇଁ ତମକୁ ଆଣିବା ପାଇଁ ଗୁରୁ ଆଶ୍ରମକୁ ଯାଇନଥିଲି। ହେଲେ ତୋ ସାନ ଭାଇଟା?
ସେଇଠି ରହିଗଲା ବାବା। ହେଲେ ବାବା, ମୁଁ ଯୋଉ ସମୟଠାରୁ ଏଇ ଆମ ରତ୍ନଗଡ଼ ରାଜ୍ୟର ମାଟିରେ ପାଦ ମାଡ଼ିଛି, ସମସ୍ତଙ୍କ ମୁହଁରେ ସେ ଗୋଟିଏ ନିନ୍ଦା ଅପବାଦ ବାବା। ସେଇ ନିନ୍ଦା ଅପବାଦ ଶୁଣିଲା ସମୟଠାରୁ ମୋ ମନରେ କାହିଁକି ସନ୍ଦେହ ସୃଷ୍ଟି ହୋଇଛି ବାବା।
ସନ୍ଦେହ?
ହଁ ବାବା।
କେଉଁ କଥା?
କହିବି ବାବା।
ହଁ।
ନିଶ୍ଚୟ କହିବି। ତାହେଲେ ଶୁଣନ୍ତୁ ମନ ଧ୍ୟାନ ଦେଇକି ସେଇ ମୋର ସନ୍ଦେହର ବାଣୀ।
ଏ ନିଶ୍ଚୟ ସେଇ କଥା ହିଁ କହିବ। ମୋର ହୃଦୟ କହୁଛି ଠିକ ସେଇ କଥା କହିବ। ତଥାପି ପଚାରିବି, ତୁ କେଉଁ କଥା କହିବାକୁ ଚାହୁଁଛୁ ବାବା?
ତାହେଲେ ଶୁଣନ୍ତୁ ବାବା।
ହଁ।
ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୋଷ ମାୟା। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୋଷ ମାୟା। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୋଷ ମାୟା। ଏତେ ନିନ୍ଦା ଏତେ ଅପବାଦ ଶୁଣି, ଏତେ ନିନ୍ଦା ଏତେ ଅପବାଦ ଶୁଣି ଫାଟିଯାଏ ମୋ ହୃଦୟ। ଏ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୋଷ ମାୟା। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୋଷ ମାୟା। ନିମନ୍ତେ ମୃତ୍ୟୁ ଘଟିଛି ଆମ୍ଭର ପୂର୍ବତନ ରାଜା ରାଣୀ। କି ନିମନ୍ତେ ମୃତ୍ୟୁ ଘଟିଲା ଆମ୍ଭର ପୂର୍ବତନ ରାଜା ରାଣୀ। କେହ୍ନେ ଗଲେ ପ୍ରିୟ ବାଲ୍ୟ ସାଥୀ ମୋର, କେହ୍ନେ ଗଲେ ପ୍ରିୟ ବାଲ୍ୟ ସାଥୀ ମୋର, ରାକ୍ଷୀ ଓ ତପନ ଦୟା। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୋଷ ମାୟା। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୋଷ ମାୟା। ବାବା, ଆପଣ ତ ଜାଣିଛନ୍ତି ସେଇ ମୋର ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ, ସେମାନଙ୍କୁ ନ ପାଇ ମୋ ମନରେ କାହିଁକି ସ୍ଥିର ମାଡ଼ୁନି ବାବା। ମତେ ଲାଗୁଛି ସେମାନେ କୋଉଠି ନିଶ୍ଚୟ ବଞ୍ଚିକି ରହିଥିବେ। ତେଣୁ ମୁଁ ଚାହୁଁଛି ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ତାକୁ ଯେମିତି ହେଲେ ମଧ୍ୟ ଏ ଦୁନିଆରେ ଖୋଜିକି ବାହାର କରି ପୁଣି ଥରେ ଫେରିଆରେ ଆଣିବି ଏ ଆମ ରତ୍ନଗଡ଼ ରାଜ୍ୟର ମାଟିକୁ।
ବାବୁରେ ଚନ୍ଦ୍ରକାନ୍ତ।
ବାବା।
ତୁ ଆହୁରି ବି ଶୁଣିଥିବୁ, ସନ୍ଦେହର ବିଷ ମଣିଷକୁ ମାରିଦିଏ। ସନ୍ଦେହର ବିଷ ବିଷ ମଧ୍ୟରୁ ସର୍ବଶ୍ରେଷ୍ଠ ବିଷ।
ଆପଣ ଏ କଣ କହୁଛନ୍ତି?
ଗରଳ ଦୁନିଆର ସର୍ବଶ୍ରେଷ୍ଠ ଗରଳ କାଳକୂଟ ଗରଳ।
ବାବା।
ଦେବ ଦେବ ମହାଦେବ ତାକୁ ଭକ୍ଷଣ କରିଥିଲେ।
ବାବା।
କିନ୍ତୁ ସେ କାଳକୂଟ ଗରଳରୁ ମଧ୍ୟ ଭୟଙ୍କର ଗରଳ ହେଉଛି ସନ୍ଦେହର ଗରଳ।
ବାବା।
ତୁ ସନ୍ଦେହ କରୁଛୁ, କିନ୍ତୁ ବାପା ବୋଲି ମତେ କିଛି କହିପାରୁନୁ।
ହଁ ବାବା।
ତୁ ସନ୍ଦେହ କରୁଛୁ ଯେ ଏ ରାଜ୍ୟର ସମସ୍ତେ କହୁଥିବେ ମନ୍ତ୍ରୀ ଗୁଣବନ୍ତ ପୂର୍ବତନ ରାଜା ମିତ୍ରସେନ ଆଉ ରାଣୀ ଶାନ୍ତିଲତାକୁ ମାରିଦେଇ ସେ ରାଜା ହୋଇଛି ବୋଲି।
ନାଇଁ ବାବା, ଆପଣ ସେମିତି ଭାବନ୍ତୁନି।
ତୁ ଏଇଆ ଶୁଣିଥିବୁ, ଏଇ ସନ୍ଦେହ ମୋ ଉପରେ କରୁଥିବୁ। ମୁଁ ବି ତୋ କଥାରେ ସମର୍ଥନ କରୁଛି ବାବୁ।
ବାବା।
କାହିଁକି ନା ଯଦି ବି ରାଜା ରାଣୀଙ୍କର ଅକାଳରେ ମୃତ୍ୟୁ ହେଉଛି, ତାରି ପାଇଁ ଦାୟୀ ହେଉଛି ମୁଁ।
ଆପଣ ସେମିତି କୁହନ୍ତୁନି ବାବା।
ହଁ ବାବୁ, ଜାଣତରେ ଅବା ଅଜାଣତରେ ହେଲେ ମଧ୍ୟ ମୁଁ ନିଜକୁ ଦୋଷୀ ସାବ୍ୟସ୍ତ କରୁଛି। ମୁଁ ତାଙ୍କୁ ଉଚିତ ସୁରକ୍ଷାର ବ୍ୟବସ୍ଥା କରିପାରିନି, ସେଥିପାଇଁ ମୁଁ ନିଜକୁ ଦୋଷୀ ସ୍ୱୀକାର କରୁଛି ବାବୁ।
ନାଇଁ ବାବା।
କିନ୍ତୁ ଏତିକି ମନେ ରଖ, ଦିନେ ମଧ୍ୟ ସତ୍ୟାସତ୍ୟ ଏ ଦୁନିଆ ଜାଣିଯିବ। ଶୁଣିଥିବୁ ମହାଭାରତରେ ନରବା ଗୁଞ୍ଜର ଅଶ୍ୱତ୍ଥାମା ହତ ବୋଲି। ନର କି ଗୁଞ୍ଜର, ଅବଶ୍ୟ ହସ୍ତିଟା ମରିଛି, କିନ୍ତୁ ନର କି ଗୁଞ୍ଜର ତାହା ଜାଣିପାରିଲା ନାହିଁ। ଠିକ ସେଇଭଳି ଆଜି ହୋଇଛି। ମୁଁ ଦୋଷୀ ହେଲେ ବି, ମୁଁ ଯଦି ଦୋଷ ନ କରିବି ଦୋଷୀ, ଦୋଷ କରିକି ବି ଦୋଷୀ। ବାବୁ, ସେଇ ଅତୀତର କଥା ସମୟ ସାପେକ୍ଷ, ଆମେ ସମୟ ଆସିଲେ ସେ ସବୁ କଥା ନିଶ୍ଚୟ ଖୋଜିବା।
ଠିକ ଅଛି ବାବା।
କିନ୍ତୁ
ତାହେଲେ ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ଅବିଳମ୍ବେ ବାହାରି ପଡ଼ିବି ସେଇ ସବୁ ପ୍ରଶ୍ନ ମାନଙ୍କର ଉତ୍ତର।
ବାବୁ, ତୁ ବେପାର ଆସିଛୁ ବିଦ୍ୟା ଅଧ୍ୟୟନ ସାରି, ଆଜି ରାତିକ ପାଇଁ ଅନ୍ତତଃ ବିଶ୍ରାମ ନେ। ଆସନ୍ତା ପ୍ରଭାତରେ ତୁ ତୋ ହିସାବରେ କାର୍ଯ୍ୟ କରିବୁ।
ଠିକ ଅଛି ବାବା, ତାହେଲେ ମୁଁ ଏଥର ଆସୁଛି।
ମଣିଷ କରିଥିବା କର୍ମ ପାଇଁ ବେଳେ ବେଳେ ମୋରି ପରିସ୍ଥିତିରେ ପଡ଼ିଥାଏ। ମୁଁ ଏମିତି କୁକର୍ମ କରିଛି ଯେ ରାଜ୍ୟର ସର୍ବଶ୍ରେଷ୍ଠ ଅଧିକାରୀ ହୋଇ, ରାଜ୍ୟର ସର୍ବଶ୍ରେଷ୍ଠ ନାୟକ ରାଜା ହୋଇ ମଧ୍ୟ ମୋରି କର୍ମଚାରୀ, ମୋରି ଚାକର ଗୁମାସ୍ତା ନିକଟରେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ନିର୍ବାକ ହୋଇଗଲି। ବାପ ହୋଇ ପୁଅ ପାଖରେ ମୁଁ ଥ ଥ ମ ମ ହେଇଗଲି। ସ୍ୱରବର୍ଣ୍ଣର ଯେତେ ଅକ୍ଷର, ବ୍ୟଞ୍ଜନ ବର୍ଣ୍ଣର ଯେତେ ଅକ୍ଷର ମୁଁ ସବୁ ପଢ଼ିଛି, ଅଥଚ ତାରି ପାଖରେ ଅ କହିପାରିଲିନି କି କ କହିପାରିଲିନି। କିନ୍ତୁ ତାହା ମୋ କରିଥିବା କର୍ମ ପାଇଁ। କାହିଁକି ନା ମୁଁ ପରା ଗୋଟିଏ ସୂତ୍ରକୁ ମନେ ଭାବିନେଲି। ମୁଁ ପାପ କରିଥିଲି, କାହିଁକି ନା ମୋ ପରା ଧନ ପାଖରେ ମନ ବନ୍ଧା ପଡ଼ି ଯାଇଥିଲା।